ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପ୍ରବାହିତ ହେଉଥିବା ଝାଞ୍ଜି ପବନ ଜନଜୀବନ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଏହାସହ ଅଂଶୁଘାତ ଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ଶରୀରରେ ଜଳୀୟ ଅଂଶ ହ୍ରାସ ପାଇବା ସହ ଡିହାଇଡ୍ରେସନ ପରି ସମସ୍ୟା ମଧ୍ୟ ଦେଖାଦେଉଛି। ଏଥିପାଇଁ ଅତ୍ୟଧିକ ପରିମାଣର ପାଣି ପିଇବା ଉଚିତ। ମାତ୍ର ଅତ୍ୟଧିକ ମାତ୍ରାରେ ପାଣି ପିଇବା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ କି? ଦର୍ଶକ ବନ୍ଧୁ, ବିଶେଷଜ୍ଞଙ୍କ ମତ ଅନୁଯାୟୀ ଶରୀରରେ ଅଧିକ ମାତ୍ରାରେ ପାଣି ପିଇବା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ବିଭିନ୍ନ ବ୍ୟକ୍ତିଙ୍କଠାରେ ଶରୀର ଅନୁଯାୟୀ ଜଳର ଆବଶ୍ୟକତା ଭିନ୍ନ ଭିନ୍ନ ହୋଇଥାଏ। ଦୈନନ୍ଦିନ ଜୀବନରେ ଜଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆପଣ ଏକାଥରକେ ପାଣି ପିଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଶରୀରକୁ ହାଇଡ୍ରେଟେଡ୍ ରଖିବା ପାଇଁ ଦିନସାରା ଅଳ୍ପ ଅଳ୍ପ ପାଣି ପିଇବାର ଆବଶ୍ୟକତା ରହିଛି। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ଶରୀରର କିଡନୀ ଉପରେ ଅଧିକ ଫିଲ୍ଟ୍ରେସନ୍ କରିବା ପାଇଁ ଚାପ ପକାଇଥାଏ। ଅଧିକ ପାଣି ପିଇବା ଦ୍ୱାରା ଶରୀରରେ ସୋଡିୟମ ସ୍ତରରେ ମଧ୍ୟ ହ୍ରାସ ପାଉଥିବା ଦେଖିବାକୁ ମିଳେ। ଏହାଦ୍ୱାରା ଆମ ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ବିଗିଡ଼ି ଯାଇଥାଏ। ଶରୀରରେ ସୋଡିୟମର ମାତ୍ରା ହ୍ରାସ ପାଇଲେ ଆଣ୍ଠୁଗଣ୍ଠି ବିନ୍ଧିବା ପରି ସମସ୍ୟା ସୃଷ୍ଟି ହୋଇଥାଏ। ଶରୀରରେ ଇଲେକ୍ଟ୍ରୋଲାଇଟ୍ ମାନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ହେଲେ ଆବଶ୍ୟକତା ଅନୁଯାୟୀ ପାଣି ପିଇବା ସହ ଦିନ ମଧ୍ୟରେ ଅଳ୍ପ ଅଳ୍ପ ପାଣି ପିଇବାର ଆବଶ୍ୟକତା ରହିଛି। ଅନେକ ଥର ଦେଖିବାକୁ ମିଳେ କି ଶୋଷ ମେଣ୍ଟାଇବା ନିମନ୍ତେ ଲୋକମାନେ ସିଧାସଳଖ ଫ୍ରିଜ୍ରୁ ଥଣ୍ଡା ପାଣି ପିଇଥାନ୍ତି। ହୁଏତ ଗରମରୁ ଏହି ଥଣ୍ଡା ପାଣି ଆପଣଙ୍କୁ ଆଶ୍ୱସ୍ତି ଦେଇଥାଏ, ମାତ୍ର ଏହା ଆମ ଶରୀର ପ୍ରତି ଅତ୍ୟନ୍ତ କ୍ଷତିକାରକ। କାରଣ ଆମ ଶରୀରର ତାପମାତ୍ରା ଏହି ସମୟରେ ଅଧିକ ରହିଥାଏ ଏବଂ ହଠାତ୍ ଥଣ୍ଡା ପାଣି ପିଇବା ଦ୍ୱାରା ନିମିଷକ ମଧ୍ୟରେ ଶରୀରର ତାପମାତ୍ରାରେ ପରିବର୍ତ୍ତନ ଆସିଥାଏ। ଏହାଦ୍ୱାରା ଆମ ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଯଦି ଆମ ବିଜ୍ଞାନର ପାଠକୁ ଦେଖିବା, ତେବେ ଆମ ଶରୀରରେ ଅନେକ ହଜମକାରୀ ଏନ୍ଜାଇମ୍ କେବଳ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କ୍ଷରିତ ହୋଇଥାନ୍ତି। ତେଣୁ ଥଣ୍ଡା ପାନୀୟ ପିଇବା ଦ୍ୱାରା ଏହି ସମସ୍ତ ଏନ୍ଜାଇମ୍ କ୍ଷରଣରେ ବାଧା ସୃଷ୍ଟି ହୋଇଥାଏ, ଯାହା ଆମ ଶରୀରରେ ବିଭିନ୍ନ ରୋଗର କାରଣ ପାଲଟିଯାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।